ଜୟ ଜଗନ୍ନାଥ ସାଙ୍ଗମାନେ, good morning, welcome and welcome back to the channel. ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ସେମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଯେଉଁମାନେ ଆମ ସହିତ ଯୋଡ଼ି ହେଇକି ରହିଛନ୍ତି, ସେମାନଙ୍କର ସ୍ପେଶାଲ ରିକ୍ୱେଷ୍ଟରେ ଆଜି ଏଇ ବ୍ଲଗ୍ଟି ମୁଁ ବନେଇଛି। ବ୍ଲଗ୍ଟି କେମିତି ହେଉଛି, ଆଗକୁ ଚାଲନ୍ତୁ ଦେଖିବା। ଫାର୍ଷ୍ଟ ଆମେ ଟିକେ ମର୍ଣ୍ଣିଂରେ ମୁଁ ବ୍ଲାକ୍ କଫି ପିଇଲି। ଦେନ୍ ଟିକେ ମୁଁ ଛାତ ଉପରକୁ କଫି ନେଇକି ଯାଇଥିଲି ବୁଲିବା ପାଇଁ। ସକାଳୁ ଟିକେ ଖୋଲା ପବନ ଖାଇବା ପାଇଁ ବହୁତ ହି ଭଲ ଲାଗେ। ତ ଚାଲନ୍ତୁ ଦେଖିବା ଛାତ ଉପର ଭ୍ୟୁ କେମିତି ଅଛି। ଏଇଠି ଟୁଆଁ ଟୁଇଁ ଦୁଇ ଜଣ ତାଙ୍କର ସ୍ପେଶାଲ ମୋମେଣ୍ଟ ସ୍ପେଣ୍ଡ କରୁଛନ୍ତି। ତ ଏମାନେ ସବୁବେଳେ ଆସିକି ଏଇଠି ଖେଳନ୍ତି, ତ ଦେଖିବା ପାଇଁ ସକାଳୁ ସକାଳୁ ଭଲ ଲାଗେ। ଆଉ ଟିକେ ଟିକେ ସ୍ଲାଇଟ୍ ଖରା ଏବେ ପଡ଼ିଛି, ମାନେ ସନରାଇଜ୍ ଜଷ୍ଟ ହେଲା। ଏଇଠି ଟିକେ କାକର ପାଣି ଲାଗିଥିଲା, ତ ମୁଁ ହାତରେ ତାକୁ ଟଚ୍ କରୁଥିଲି କାକର ପାଣିକୁ।
କିଏ କହିଲା ମୁଁ କଲେ ନାରାୟଣ?
ଏବେ ଆକ୍ଚୁଆଲି କକା ଯାଇଛନ୍ତି ଠାକୁର ପୂଜା କରିବାକୁ। ଇଏ ହେଉଛନ୍ତି ଆମ ନାରାୟଣ। ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିଛନ୍ତି, ସେମାନେ ଜାଣିଥିବେ। ତ ଏବେ ନାରାୟଣ ଠାକୁରଙ୍କ ପୂଜା ହେଉଛି।
ତାରି ବେଶୀ କରିବ, କାହାକୁ ବାଣ୍ଟିବ।
ସାଇଡ଼୍ରେ ମୋ ବଡ଼ ବାବା ବସିଛନ୍ତି। ସିଏ ତ ଗୋଟେ ପୂଜା ଯେହେତୁ ଅଛି ଆଗକୁ, ତ ସେଇଟା କନଭରସେସନ୍ ଚାଲିଛି।
ଯୋଉଟା ଘିଅ ତ ଘରେ ଅଛି, ଗୁଡ଼ 300 ଖଣ୍ଡେ ଘିନି ଆସିବ।
କାହିଁକିନା କଥା କହିଲି, ମୋର ସେଇ ମାଣିକି କରିଥିଲି। ମୁଁ କହିଲି, ଯଦି ପଇସାଟା ନ ମିଳେ ନା ମିଳେ ଯଦି ଆଉ ପଇସା ଏଇ ଝିଅ ଆଣିକି
କ'ଣ ହବ କି?
ହେଲା କ'ଣ?
ଯାହା ହଉ, ଇଏ ତାର ସେ ରହିଛନ୍ତି ଗୋଟେ ଗୋଟେ ମା।
ସେ ରାତିରେ ଉଠି ଯାହା କରୁଛି।
ଯାହା ହଉ, ସେ ଯେତେ ଯାହା ହଉ, ତେଣୁ ଯାହା ହଉ, ଠାକୁରଙ୍କୁ ତାର ଗୋଟେ
ସେଟା ଦଉଛି, ମା ଦଉଛି ନି? ମା ଦଉନି।
ଦଉନଥିଲା, ମୋ ଦଉନଥିଲା। ଏଇ 2-4 ଦିନ ହେଲା ତ କ'ଣ ଦଉଛି।
ପାଇଯାଉଛି ଫୁଲ କୋଉଠି ଦେଇଦଉଛି। ଏ ଫୁଲ ଏ କମିଯିବ ଆଉ 4 ଦିନ।
ଏବେ ସେଇଠୁ ଆସିକି ମୁଁ ଟିକେ ପାରାକୁ ଖାଇବା ପାଇଁ ଦେଇଦେଲି। ସକାଳୁ ଏଇଟା ଆମର ରେଗୁଲାର ଦିଆଯାଏ, ସେମାନେ ଆସିକି ଖାଆନ୍ତି। ଆଜି ମାତ୍ର 2 ଜଣ। ଏଇଠି ଦେଖନ୍ତୁ, ନଙ୍ଗୁ ପୁଙ୍ଗୁ ଆମର ବିନ୍ ବୁଲାଏ ମେହମାନ ଆସିଯାଇଛନ୍ତି। ଡେଲି ଆସୁଛନ୍ତି, କେବେ ଗୋଟେ ଦିନ ମିସ୍ ବି କରୁନାହାନ୍ତି। ସବୁ ଏପିସୋଡ଼ ଖତମ ହେଇଯିବ, କିନ୍ତୁ ମାଙ୍କଡ଼ମାନଙ୍କର ଏପିସୋଡ଼ କେବେ ଖତମ ହେବନି, ନେଭର ଏଣ୍ଡିଂ ପ୍ରୋସେସ୍। ତ ଆମ ବାଡ଼ିରେ ଟିକେ ଝୁଡ଼ଙ୍ଗ ହେଇଥିଲା, ତ ସେଇଟା ମୋ ବାପା ତୋଳୁଥିଲେ, ତ ମୁଁ ଟିକେ ଭିଡ଼ିଓ ବନେଇଦେଲି। ଏଠି ଦେଖନ୍ତୁ, ମାନେ ଝୁଡ଼ଙ୍ଗ ବହୁତ ଲଗା ହେଇଥିଲା, ସାଇକ୍ଲୋନ୍ ପରେ ଟିକେ ସେ ଡ୍ୟାମେଜ୍ ହେଇଯାଇଥିଲା, ଏବେ ଅଳ୍ପ ଅଳ୍ପ ବାହାରୁଛି।
କଷିଟେ ଆଉ ଟିକେ ହବ।
ଏଇଠି ଆକ୍ଚୁଆଲି ଜାଲି ଲଗା ହେଇଛି, ଯେଉଁ ନେଟ୍ ଆମର ଆସେ, ସେଇଟା ଆଣିକି ମୁଁ ଲଗେଇଛି। ହେଲେ ବି ମାଙ୍କଡ଼ମାନଙ୍କୁ ତ ମାନେ କିଛି ମାନେ ସେମାନେ କଣ୍ଟ୍ରୋଲ ବାହାରେ, କିଛି କରି ହିଁ ହେବନି। ସବୁ ମାନେ କେବେ ଟିକେ ଖାଲି ମାନେ ନଜର ହଟି ତ ଦୁର୍ଘଟଣା ଘଟି, ସେଇ ଟାଇପ୍ର ହେଉଛି। ସବୁଦିନ ଜଗିବାକୁ ପଡ଼ୁଛି, ହେଲେ ବି ସେ ଖାଇ ଦେଉଛନ୍ତି। ତ ଝୁଡ଼ଙ୍ଗ ହାରଭେଷ୍ଟିଂ ହେଲା, ସେତିକି ଆପଣମାନେ ଦେଖିଲେ। ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ତ ମୁଁ ତ ଏତିକି ପାଇଲି, ଆଉ ବାବା ଟିକେ ତୋଳିଥିଲେ, ତ ଭଜା ଭଜି ହେଇଯିବ ସକାଳେ ପଖାଳ ଭାତ ପାଇଁ, ଠିକ୍।
ସାଙ୍ଗମାନେ, ଏଇଟା ହେଉଛି ଆମର ବାଟୁଳି ଖଡ଼ା, ଯେଉଁଟାକୁ ଦେଖିଲେ ମାଙ୍କଡ଼ମାନେ ପୁରା ଭାଗିକି ପଳାନ୍ତି। ଆଉ ଏଥିରେ ଗୋଡ଼ି ଲଗେଇକି ମାଙ୍କଡ଼କୁ ଘୋଡ଼ାଯାଏ।
ତ ଏବେ ହେଲା ଗୁଗୁଲର ସ୍କୁଲ ଯିବା ଟାଇମ୍, ତ ମୁଁ ତାକୁ ଦେଖା କରିବା ପାଇଁ ଆସିଥିଲି ବଡ଼ ବାପାଙ୍କ ଘରକୁ।
ପଡ଼ିଯିବୁ।
କ'ଣ ଟାଉନ ଯିବା? ଟାଉନ ଟାଉନ ଯିବା? କୁନୁ ଡାକିନି, କୁନୁକୁ। ପଡ଼ିଯିବ।
ଏଇଟା ଉଞ୍ଚ ଖାଲ ଜାଗା, ପଡ଼ିବ।
ମୁଣ୍ଡ ଫାଚିଯିବ, ପକେଇ ଦଉଛୁ ଏଇଠି, ବାଜିଯିବ।
ତା ମୁଣ୍ଡ ମୋ ତ ଅବସ୍ଥା ଢିଲା ହେଇଯିବ।
ତ ଏଇଠି ଦେଖନ୍ତୁ, ଯେଉଁ ଲାଷ୍ଟ ଭିଡ଼ିଓରେ ମୁଁ ଦେଖେଇଥିଲି, ଯେଉଁମାନେ ଦେଖିଥିବେ ଜାଣିଥିବେ। ତ ଏଇଟା ହେଉଛି ଆମର ମାଛ ଅଳ୍ପ ଛଡ଼ା ହେଇଛି। ତ ମାଛ ପୋଖରୀ ତ ଗୋଟେ ବଡ଼ ଅଛି, ବଟ୍ ଏଇଟା ଗୋଟେ କୁଣ୍ଡ ହେଇଥିଲା ଛତୁ ବନେଇବା ପାଇଁ। ତ ଯେହେତୁ ଏବେ ଛତୁ ଆଉ ହେଉନି, ତ ସେଇ କୁଣ୍ଡରେ କିଛି ମାଛ ଚାରା ଛାଡ଼ିଦେଇ। ଏଇ ମାଛମାନେ ନର୍ମାଲି ଗୋଟେ ଘାସ ଅଛି, ସେଇଟା ଖାଆନ୍ତି। ଆଉ ଘରେ ବି ବେଳେବେଳେ ଏମିତି କିଛି ପକେଇଲେ ସେମାନେ ଖାଇବା ପାଇଁ ଉପରକୁ ଆସନ୍ତି। ତ ମୁଁ ଭିଡ଼ିଓ କରିବା ପାଇଁ ଟିକେ ପକେଇ ଦେଇଥିଲି।
ଭଲ ନାନୀ, ତୁ ତ କିଛି ଜିନିଷ ଖାଇବୁନୁ, ତୁ ତ ଅଧେ ଜିନିଷ ଖାଇବୁନୁ ହବିଷ କରି।
ଏଇଖିଣା ଖାଇବ ସେ 7 ଦିନ ପରେ।
ହଁ ମ, ତୁ ଆଉ କିଛି ବାହାରେ ନା, ଦେହ ପା ଭଲ ନାହିଁ ବେଶୀ ରଙ୍ଗ।
କଣ ଖାଉଛ? ମୁଁ ବା ଖାଉଛି କଦଳୀ, ସାରୁ, ଆଳୁ।
ଖାଆନ୍ତିନି କି କିଛି?
ବାଇଗଣ।
ସୁଜୁନା ଛୁଇଁ ଖାଇବୁ ତ?
ନା।
ତ ସାଙ୍ଗମାନେ, ଏବେ ଚାଲନ୍ତୁ ଟିକେ ଆମେ ଲେମ୍ବୁ ତୋଳିବା ପାଇଁ ଯିବା, ଦେଖିବା କେମିତି କ'ଣ ହେଇଛି। ଖାଅ କି ନ ଖାଅ, କିନ୍ତୁ ଗଛରୁ ସବୁ ଜିନିଷ ତୋଳିକି ହାତରେ ଧରିବା ହିଁ ସେ ଫିଲିଙ୍ଗସ୍ ବହୁତ ହି ଅଲଗା। ଗଛରୁ କିଛି ହାରଭେଷ୍ଟ କରିବା ବହୁତ ହି ସାଟିସ୍ଫାଇଂ ଲାଗେ। ଦେଖନ୍ତୁ, ଏବେ ମୁଁ କେତେ ଲେମ୍ବୁ ତୋଳିଦେଲି। ତ ସାଙ୍ଗମାନେ, ଏଇଟା ଯେଉଁ ଆପଣମାନେ ଦେଖୁଛନ୍ତି, ସେଇଟା ହେଉଛି ଆମର ପୋଖରୀ, ଯେଉଁଥିରେ କି ଆମର ମାଛ ଚାଷ ହେଇଛି। ତାର ଭ୍ୟୁ ଦେଖନ୍ତୁ। ଆଉ ଏବେ ଯେହେତୁ ଗୁଗୁଲ ସ୍କୁଲରୁ ଆସିଲାଣି, ମୁଁ ତାକୁ ନେବା ପାଇଁ ଯାଉଛି। ଏଇଟା ହେଉଛି ତାର ସ୍କୁଲର ଗାଡ଼ି।
ଆସ ଆସ, welcome.
ତ ସ୍କୁଲ ଆସିକି ସେ ଫ୍ରେଶ୍ ହେଲା ପରେ ତାର ମଟର ଗସ୍ତି ଏବେ ଷ୍ଟାର୍ଟ ହେଇଗଲା। ସେ ଟିକେ ଖେଳା ଖେଳି ଏବେ କରିବ, ତାପରେ ଖାଇ ପିଇକି ଶୁଏ। ତ ଏଇ ଟାଇମ୍ଟା ମୁଁ ତା ସହିତ ସ୍ପେଣ୍ଡ କରେ।
କଣ ଭିଡ଼ିଓ କହିଲୁ? କୁଣ୍ଟିଆ ଗଛ। କି ଫୁଲ? ଦୁର୍ଦୁରା।
ଲିଲି, ଲିଲି।
Not Lily, ଦୁର୍ଦୁରା। ଏଇଟା ଶିବଙ୍କୁ ଯୋଉ ସୋମବାର ଦିଆଯାଏନି, ସେଇ ଫୁଲ।
କଣ?
ଏଇଟା ହେଲା କାକ୍ଟସ୍। ନାଇଁ, କଣ୍ଟା ଗଛ। ନା, ଆମେ ଖାଉ ତ ହେଇଛି। ଏଥିରେ କଲରା ବି ହେଇଛି, ମୁଁ ଦେଖେଇଦେବି। ଏଇଠି ହେଇଛି କଲରା, ଛୋଟ ଛୋଟ କଲରା। ଲାଇଟ୍ ଆସୁନି। ବହୁତ କଲରା ହେଇଛି। ତ ଏଗୁଡ଼ା ବହୁତ ଯେହେତୁ ଦେଶୀ ପୁରା, ତ ଫ୍ରେଶ୍ ଫ୍ରେଶ୍ ନେଇକି ଯେତେବେଳେ ନେଇକି ଭଜା କରାଯାଏ କି କିଛି ବି, ମାନେ ବହୁତ ଟେଷ୍ଟି। ଦେଖନ୍ତୁ, ଏଇଠି ହେଇଛି ଆଉ ଗୋଟେ କଲରା। ତ ଏବେ ଯେଉଁ ବାତ୍ୟା ପରେ ନା ଟିକେ ଗଛ ଗୁଡ଼ାର ମାନେ ମରିଯାଉଛି, କେଉଁଟାରୁ ଝଡ଼ି ଯାଉଛି, ଏମିତି ହେଉଛି। ତ ଟିକେ କ'ଣ ହେଇଛି ତ ଜଣା ନାହିଁ, ପ୍ରୋବ୍ଲେମ୍ ହେଉଛି। ଏଇଟା ହେଉଛି କଲରାର ମଞ୍ଚା।
ଯେଉଁମାନେ ପୁରୁଣା ସବସ୍କ୍ରାଇବର, ଏଇଟା ଆପଣମାନେ ମୋ ପୂର୍ବ ଭିଡ଼ିଓରେ ବି ଦେଖିଥିବେ ମୋତେ ଲାଗୁଛି।
ଏଇଟା ହେଲା ବାଇଗଣ ଗଛ। ଏଇଟା ବାଇଗଣ ଫୁଲ ହେଇଛି, ବଟ୍ ଫଳ ତ ହେଇନି।
ଏଇଟା ପୋଖରୀର ଭିୟୁଟା ମୁଁ ଛାତ ଉପରୁ ଦେଖେଇ ଦେଉଛି, ଦେଖନ୍ତୁ ଏମିତି କିଛି।
ଏଇଟା ହେଉଛି କାନିସିରି ଶାଗ ଗଛ, ଯେଉଁଟାକି ଆମେ ଭାଜିକି ତ ଖାଉ, ବଟ୍ ଏଇଟା ଲଗା ହେଇନି। ଏଇଟା ହେଲା ରାଣ୍ଡମଲି ସେ ଉଠିଛି ଆପେ ଆପେ। ଆଉ ଏମିତି ବହୁତ ସାରା ଶାଗ ଅଛି ଯେଉଁଟାକି ଆମେ ନିଜେ ଲଗେଇ ନଥାଉ, ବଟ୍ ବାଡ଼ିରେ ହେଇଥାଏ, ଆମେ ଖାଉ, ଯେମିତି ପିତାଗମ ଶାଗ ଆଉ ସୁନସୁନିଆ ଶାଗ, ଯେଉଁଟାକି ପୋଖରୀରେ ହୁଏ। ତାକୁ କ'ଣ ଆଉ ଅନ୍ୟମାନେ କ'ଣ କୁହନ୍ତି ଜାଣିନି, ଆମ ଏପଟେ ତ ଏଇ ନାଁରେ ହିଁ କୁହନ୍ତି। ଆଉ ଏଇଟା ହେଇଛି ପାଳଙ୍ଗ, ନା ଏଇଟା ମୂଳା, ଏଇଟା ମୂଳା ହେଇଛି, ତ ଏଇଟା ଲଗା ହେଇଛି ମୂଳା ଗଛ। ଏଇଟା ହେଇଛି ପାଳଙ୍ଗ ଗଛ। ଏତିକି ମାନେ ବାତ୍ୟା ଯୋଗୁଁ ବହୁତ କିଛି ନଷ୍ଟ ହେଇଯାଇଛି। ମୁଁ ତାପରେ ଯେହେତୁ ବ୍ଲଗ୍ଟା ବନଉଛି, ତ ଅଳ୍ପ ଅଳ୍ପ ଗଛ ମୁଁ ଦେଖେଇ ହିଁ ପାରିବି, ବାକି ତ ସବୁ ନଷ୍ଟ ହେଇଯାଇଛି। ଏଇଠି ବି କ'ଣ ଲଗା ହେଇଛି ବୋଧେ, ମଞ୍ଜି ପୋତା ହେଇଛି, ଏଯାଏଁ ଗଛ ଉଠିନି। ଏଗୁଡ଼ା ସବୁ ଶାଗ କିଆରି, ଶାଗ ବୁଣା ହେଇଛି। ଆଉ ଏଇଟା ତରଭୁଜ ଗଛ ଲଗା ହେଇଛି, ଏଇଟା ତରଭୁଜର ଗଛ ଲଗା ହେଇଛି। ଆଉ ସେପଟେ ଜହ୍ନି ହେଇଛି। ଏଇଠି ଆମର ଗୋଟେ ଛୋଟ ପୋଖରୀ ଅଛି। ଏଇଟା ହେଉଛି ଭେଣ୍ଡି ଗଛ, ଯେଉଁଟାକି ଏବେ ଛୋଟ ହେଇଛି, ଏଇଟା ହେଇନି। ଆଣ୍ଡ ଏଇଗୁଡ଼ା ଆମର ଲଗା ହେଇଛି ବିନ୍ସ ଗଛ। ଏଇଟା ହେଲା ବିନ୍ସ ଗଛ, ଯେଉଁଟାକି ଛୋଟ ଛୋଟ ହେଇଛି, ଏଯାଏଁ ଫଳିନି। ଆଉ ଝୁଡ଼ଙ୍ଗ ଗଛ ତ ମୁଁ ଦେଖେଇଛି ଅଲରେଡ଼ି। ତ ଆଉ କ'ଣ ଅଛି ଦେଖିବା ଚାଲନ୍ତୁ। ଏଗୁଡ଼ା ସବୁ ତ କଦଳୀ ଗଛ, ଆଉ ସେଇଟା ତ ହଳଦୀ ଗଛ ଅଛି। ଏଇଟା ଅଛି ଗୋଟେ ସପେତା ଗଛ, ଯେଉଁଟାକି ମୁଁ ଏବେ 2 ଇୟର୍ସ ହବ ଆଣିକି ଲଗେଇଛି, ସେ ଏତିକି ବଡ଼ ହେଇଛି ଦେଖନ୍ତୁ। ଏଇଟା ଭିଡ଼ିଓଟା ମୁଁ ସନ୍ଧ୍ୟାବେଳେ କରୁଛି, ତ ଟିକେ କ୍ଲାରିଟି ବହୁତ କମ୍ ଅଛି। ତ ଏଇଟା ହେଲା ମନ୍ଦାର ଗଛ। ଏଥିରୁ ବି ମାଙ୍କଡ଼ ଖାଇଯାଉଛି ସବୁବେଳେ, କଢ଼ ଫୁଲ ଲୁଚିକି ଆସିକି ଖାଇଯାଏ ଆକ୍ଚୁଆଲି। ତ ସକାଳୁ ବହୁତ ସାରା ମାନେ ବହୁତ ଫୁଲ ଫୁଟେ, ପାଚି ପାଖାପାଖି ଫୁଲ ଫୁଟେ। ଆଉ ଏଇଟା ହେଉଛି ଗୁଆ ଗଛ, ଯେଉଁଟାକି ସୁପାରି ଗଛ। ଆପଣ ଯଦି ଗୁଆ ନ ଜାଣିପାରିବେ, ତ ଏଇଟା ହେଉଛି ସୁପାରି ଗଛ। ଏଗୁଡ଼ା ବହୁତ ସାରା ଲାଗିଛି, ଚାରି ପାଞ୍ଚଟା। ଏଇଟା 1 ଇୟର୍ ହେବ ଏ ଗଛ। ଆଉ ଏଇଠି ଦେଖନ୍ତୁ ହେଇଛି ଲଙ୍କା। ଲଙ୍କାରେ ଏମିତି ବହୁତ ଗଛ ଅଛି, ବଟ୍ ମୁଁ ଏଇ ଗୋଟିଏ ଗଛ ଦେଖେଇ ଦେଉଛି। ବହୁତ ସାରା ଲଙ୍କା ହେଇଛି। ତ ଏଇଟା ଦେଖନ୍ତୁ, ଯେମିତି ଗୋଟେ ହେଇଛି ଜହ୍ନି ଗଛ, ସେଥିରେ ଫୁଟିଛି ଗୋଟେ ଫୁଲ। ଏବେ ଆକ୍ଚୁଆଲି ସନ୍ଧ୍ୟା ଟାଇମ୍, ତ ଜହ୍ନି ଫୁଲ ଫୁଟିବାର ଟାଇମ୍, ତ ଜହ୍ନି ଫୁଲ ଫୁଟିଛି। ଆଉ ଏଇଟା ହେଉଛି ଆମର ଗୋଟେ ସଜନା ଗଛ, ଯେଉଁଟାକି ତାର ଦେଖନ୍ତୁ, ଆକ୍ଚୁଆଲି ଆମ ଏପଟେ ମାଙ୍କଡ଼ ବହୁତ, ତ ମାନେ ସଜନା ଗଛଟା ଗୋଟେ ଛୋଟ ଯେବେଠୁ ଅଛି, ମାଙ୍କଡ଼ ତାକୁ ଯେମିତି ଦେଖ ଖାଇକି କେମିତି କରିଛନ୍ତି। ତ ସେ କେବେ ବଡ଼ ହିଁ ହେଉନି, ସବୁବେଳେ 5 ବର୍ଷ ହେଲେ ଗଛ ଲାଗିଲାଣି, କିନ୍ତୁ ବଡ଼ ହିଁ ହେଉନି। ତ ମୋର ଯେଉଁ ମିନି ବ୍ଲଗ୍ରେ ମୁଁ ଦେଖେଇଥିଲି କି ଆପଣମାନଙ୍କୁ କି ଆମର କଲରା ଗଛରୁ ତୋଳିକି ଆଣି କଲରା ଇଏ ବନେଇ ଲାଗେ। ବାଡ଼ିର ଭିୟୁଟା ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଦୂରରୁ, ତ କିଛି ଏମିତି ଦେଖାଯାଉଛି। ଆଉ ସେପଟଟା ହେଲା ରାସ୍ତା, ଆଉ ବନ୍ଧ ଅଛି ସେପଟେ। ଏଇଟା ଗୋଟେ ଗଛ ଦେଖନ୍ତୁ, ଆପଣମାନେ ଯଦି ଜାଣିଥିବେ ତ ତାର ନାଁ କ'ଣ ମୋତେ କହିବେ। ନାଇଁ, ମୁଁ ବି କହିଦେଉଛି, ଏଇଟା I think ମଣ ଗଛ, ନହେଲେ ମାଟି ଆଳୁ ଗଛ। ତ ମୁଁ ଏଇଟା ବୋଉକୁ ପଚାରିକି କହିବି ଆପଣଙ୍କୁ।
ତ ସାଙ୍ଗମାନେ, ଏଇଟା ଥିଲା ଆଜିର ବ୍ଲଗ୍। ତ ଆମେ କ'ଣ କ'ଣ ହାରଭେଷ୍ଟ କଲେ ଆଜି ଆମର, ଏଇଟା ହେଉଛି ହଳଦୀ ଆଉ ମାନେ ଆମ୍ବ କଷି ଅଦା।
ଏଇଟା ବି ଆଜି ହାରଭେଷ୍ଟିଂ ହେଇଥିଲା। ପ୍ଲସ୍ ଆମେ ଝୁଡ଼ଙ୍ଗ ବି ମୁଁ ଦେଖେଇଲି ଭିଡ଼ିଓରେ। ଦେନ୍ ଲେମ୍ବୁ ବି ଆମେ ହାରଭେଷ୍ଟ କଲେ। ତ ଏତିକି ଜିନିଷ ହେଇଛି, କଲରା ବି କରିଥିଲେ। ତ ଏଇଟା ବାଡ଼ିର ତ ଭ୍ୟୁ ଛାତ ଉପରୁ ମୁଁ ଆପଣଙ୍କୁ ଦେଖେଇଛି। ବ୍ଲଗ୍ଟି କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ କମେଣ୍ଟ ସେକ୍ସନରେ। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ।